ହଁ, ବହୁତ ସୁନ୍ଦର କାହାଣୀ ଅଛି, ୟୁନିକ୍ କନସେପ୍ଟ ଅଛି ଡଷ୍ଟବିନ୍ ମୁଭି। ଆଉ ପପୁ ପମ୍ପମ୍ କମେଡ଼ି କିଙ୍ଗ, ସେ କିନ୍ତୁ ସବୁବେଳେ କମେଡ଼ି ସହିତ ଗୋଟେ ସୋସିଆଲ ମେସେଜ ଆଣିବା ପାଇଁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ମୁଁ ବହୁତ ବେଶୀ ଖୁସି ଅଛି। ମୁଁ ପପୁ ଭାଇଙ୍କ ସହିତ 5ଟା ସିନେମାରେ କାମ କରିଛି ଆଉ ଏଇ ମୁଭିରେ କାମ ନ କରିଥିଲେ ବି ମଧ୍ୟ ମୋର ଗୁଡ୍ ୱିଶେସ୍ ଅଛି, ସେଥିପାଇଁ ମୁଁ ତାଙ୍କୁ ଏଇଠି ସପୋର୍ଟ କରିବା ପାଇଁ ଆସିଛି। ଏଣ୍ଟାୟାର ଓଡ଼ିଶାକୁ କହିବି, ଗୋଟେ କଚରାବାଲାର କାହାଣୀ ଡଷ୍ଟବିନ୍, କିନ୍ତୁ ସେଥିରେ ବଢ଼ିଆ ଅନେକ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହୁଛି। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ। ୟୁନିକ୍ କ୍ୟାରେକ୍ଟର ଚଏସ୍ କରିଛନ୍ତି ପପୁ ପମ୍ପମ୍ ସାର୍। ଆପଣମାନେ ଆସନ୍ତୁ, ସମର୍ଥନ ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। Love you all. Jay Jagannath.
ଆଜ୍ଞା ନମସ୍କାର। ବହୁତ ଏକ୍ସାଇଟେଡ଼ ଅଛି। ଆଜି ଡଷ୍ଟବିନ୍ ମୁଭିର ଆଜି ରିଲିଜ୍ ହେଉଛି। ପାଖାପାଖି 45 46ଟା ହଲ୍ରେ ଆଜି ରିଲିଜ୍ ହେଉଛି ଓଡ଼ିଶାରେ, ଅଲ୍ ଓଭର୍ ଓଡ଼ିଶାରେ। ଏକ୍ସାଇଟେଡ଼ ଲାଗୁଛି। ଏଇ ଯେଉଁ ଆପଣ ଦେଖୁଛନ୍ତି କେତେ ଅଡ଼ିଏନ୍ସ, ପ୍ରାୟ ଅଲମୋଷ୍ଟ ପଳେଇଲେଣି। 7ଟା ବେଳେ ଶୋ ଆରମ୍ଭ ହେବ। କଟକରେ ସେମିତି ବୃନ୍ଦାବନ ଶୋ ହେଇଥିଲା, ବହୁତ ବଢ଼ିଆ ହାଉସଫୁଲ୍ ଥିଲା। ଏଠି ବି ସେମିତି ହାଉସଫୁଲ୍ ଅଛି। ବହୁତ ଖୁସି ଲାଗୁଛି, ଏତେ ଭଲ ମୁଭି ଆଉ ଏତେ ସଂଖ୍ୟାର ଦର୍ଶକ ଦେଖିକି ଆସିପାରୁଛନ୍ତି ଆଉ ସମସ୍ତେ ପ୍ରୋତ୍ସାହନ ଦେଉଛନ୍ତି ଆଉ ସମସ୍ତେ ହଲ୍ରୁ ବାହାରିଲା ପରେ ଏତେ ଖୁସି, ତ ବହୁତ ନିଜକୁ ଗର୍ବ ଲାଗୁଛି। ଆଜି ପାଖାପାଖି 46ଟା ହଲ୍ରେ ଆଜି ରିଲିଜ୍ ହେଉଛି। ଆଉ କେଉଁ ହଲ୍ରେ ଦୁଇଟା ଶୋ, କେଉଁ ହଲ୍ରେ ତିନିଟା ଶୋ, ପ୍ରାୟ maximum show, even night show ବି ଆଜି ଅଛି। ସେ ହଲ୍ ପାଖାପାଖି ଅଧା ମୁଁ ଦେଖୁଥିଲି, ଟିକେଟ୍ ଅଧା ବୁକିଂ ହେଇଗଲାଣି। କିନ୍ତୁ ବେଶୀ ମୋତେ ଭଲ ଲାଗୁଛି ହଲ୍ରୁ ବାହାରିଲା ପରେ ଲୋକମାନଙ୍କ ଯେଉଁ ରିଭ୍ୟୁଜ୍ ଦେଉଛନ୍ତି, ଯେଉଁ ପ୍ରକାର କଥା କହୁଛନ୍ତି, ତା ପାଇଁ ମୁଁ ବହୁତ।